ଏକାବେଳେ 40 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଲେ। ଛାତ୍ରଛାତ୍ରୀମାନେ ଔଷଧ ଖାଇବା ପରେ ଏବେ ଡାକ୍ତରଖାନାରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଚିକିତ୍ସା କରାଯାଉଛି। ସୂଚନା ମୁତାବକ, କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲିର ଅସୁରେଶ୍ୱର ଉଚ୍ଚ ବିଦ୍ୟାଳୟରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଜି କୃମି ନାଶକ ଦିବସ ଅବସରରେ କୃମି ବଟିକା ଦିଆଯାଇଥିଲା। ହେଲେ ପିଲାମାନେ ବଟିକା ଖାଇ ଅସୁସ୍ଥ ହୋଇପଡ଼ିଲେ। ତାପରେ ସଙ୍ଗେ ସଙ୍ଗେ ଅସୁସ୍ଥ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଡାକ୍ତରଖାନା ନିଆଯାଇଥିଲା। ଏବେ ଡାକ୍ତରଖାନାରେ ଚିକିତ୍ସା ହେଉଛନ୍ତି ଛାତ୍ରଛାତ୍ରୀମାନେ। ଘଟଣାସ୍ଥଳରେ ଛାତ୍ରଛାତ୍ରୀଙ୍କ ଅଭିଭାବକ ମଧ୍ୟ ପହଞ୍ଚି ଯାଇଛନ୍ତି।
ମେଡ଼ିକାଲ ଆମ ପିଲାଙ୍କୁ କି ମେଡ଼ିସିନ ସ୍କୁଲରେ ଦେଇକିରି ତାଙ୍କୁ ବେହୋସ ହେଇଯାଉଛନ୍ତି। ମେଡ଼ିସିନ ମେଡ଼ିକାଲ ନେଇକି ଆସନ୍ତି, ଆମ ଗାର୍ଡ଼ିଆନକୁ ବି ଖବର ଦେଇନାହାନ୍ତି। ଆମ ପିଲାଙ୍କୁ ଆମେ ପଠାଉଛୁ, ଏମିତି ଆଙ୍କର କିଛି ବି ନାହିଁ ଦାୟିତ୍ୱ କିଛି। ଆମ ଖବର ଆମ ଆଶା ଦିଦି ଖବର ଦେଲେ ଆମେ ଆସିଛୁ ଦୌଡ଼ିକିରି।
ମୁଣ୍ଡ ବିନ୍ଧୁଥିଲା ଆଉ ହାତ ଥରୁଥିଲା ବୋଲି ମେଡ଼ିକାଲ ଆଇଛୁ।
କାଇଁ ମୁଣ୍ଡ ବିନ୍ଧିଲା?
କୃମି ଔଷଧ ଖାଇଥିଲୁ। ଖାଇସାରିଲା ପରେ ଟିକେ ଯାଇଛି, କାଶ ହେଉଥିଲା, ତଣ୍ଟି କ'ଣ ହେଇଯାଉଥିଲା। ସେଥିପାଇଁ ଆମେ ପାଣି ପିଇଛୁ। ପାଣି ପିଇ ସାରିଲା ପରେ ତାପରେ ଏମିତି ହେଲା।
ପିଲାଙ୍କୁ ଆମର ଆମକୁ ପଚରା ପଚରି କିଛି ନାହିଁ। ଆମ ପିଲାଙ୍କୁ ଔଷଧ କହିଦେଇଥିଲେ, ପିଲା ଆମର ସିରିୟସ୍।
କୋଉ ଔଷଧ ଦେଇଥିଲେ?
କୋଉ ଔଷଧ ସେ କହୁଛନ୍ତି, କୃମି ଔଷଧ, ଏକ୍ସପାୟାର ଔଷଧ ଦେଇଥିଲେ କି କ'ଣ ଦେଇଥିଲେ। ପିଲା ତ ଆମର ପୁରା ପ୍ରଚୁର ସିରିୟସ୍। ଆମେ ଦେଖିଲା ବେଳକୁ ଆମକୁ କିଛି ଇନଫର୍ମେସନ୍ ବି ଜଣେଇଲେନି। ସ୍କୁଲ ତରଫରୁ ବି ଆମକୁ କିଛି ଜଣାଗଲାନି ଯେ କାହିଁକି ସ୍କୁଲକୁ କ'ଣ ଅସୁବିଧା ହେଲା, ପିଲାଙ୍କୁ ନେଇକି ଯାଉଛୁ ମେଡ଼ିକାଲ କି ଔଷଧ ଖୋଇବୁ, ତାକୁ ବି ଆଗକୁ ପ୍ରଥମେ ଜଣେଇଲେନି କି ସ୍କୁଲକୁ ନେଇକି ଆଇଲେ ଆମକୁ କିଛି ଜଣେଇଲେନି। ଆମେ ପଦାରେ ଶୁଣିକି ଆମେ ଦୌଡ଼ିକି ଆଇଲୁ।
ତେବେ ଅଭିଭାବକମାନେ ଅଭିଯୋଗ କରିଛନ୍ତି କି ଯେଉଁ କୃମି ଔଷଧ ଦିଆଯାଇଛି ଛାତ୍ରଛାତ୍ରୀମାନଙ୍କୁ, ସେହି ଔଷଧ ଏକ୍ସପାରି ହୋଇପାରେ। ସେଥିପାଇଁ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଗଲା। ତେବେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତଦନ୍ତ ପରେ ଜଣାପଡ଼ିବ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ହଠାତ୍ କେମିତି ବିଗିଡ଼ିଗଲା। ନିଶ୍ଚିନ୍ତ କୋଇଲିରୁ ଶିବପ୍ରସାଦ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।